ହାଏ। ରାତି 4 ଟର୍ଚ ମାରିକି ରାତି କେତେଟା ହେଇଛି କିରେ ନା? ଆମେ ଆଇଲୁ 3ଟା ବେଳୁ ଫୁଲ ତୋଳିବାକୁ।
4ଟା।
4ଟା।
7 8 ହେଲେଣି।
4ଟା ଫୁଲ ତୋଳି ତୋଳି ଏତକ ତୋଳା ହେଇଛି। ଆଉ ଗୋଟେ ତୁ ଦେଖେଇଲୁ କେତେ ତୋଳା ହେଇଛି। ଏତକ ଏତକ।
ମୁଁ ଦେଖିବି, ମୁଁ ଟର୍ଚ ମାରିବି।
ମୁଁ ଏଇନା କହିଥାନ୍ତି ଦୁଲୁ ଫୁଲ ଧର, ମୁଁ ତୋଳୁଛି।
ମାନେ ଇଏ ମାନେ ଏମିତି ଫୁଲ ତୋଳିବା ଯେମିତି ବାତ୍ୟା ହେଲା କସିକି।
ମୁଁ ଏଇନା ଭିଡ଼ିଓ କରୁଛି। ଆଉ ଇଏ ହେଉଛି ଆଉ ବର୍ଷା ହେଉଛି ଆଉ। ବର୍ଷାରେ ସବୁ ଓଦା ହେଇଗଲେଣି ଡ୍ରେସ୍ ପତ୍ର।
ମୁଣ୍ଡରେ ପାଣି ଠୋପା ପଡ଼ିଗଲା।
ଏବେ ଫୁଲ ତୋଳିଲା ବେଳକୁ କେହି ନାହାନ୍ତି। ଯେତେବେଳେ ସବୁ ପୂଜା ଷ୍ଟାର୍ଟ ହେବ ରାତିରେ, ସେତେବେଳକୁ ଦେଖିବ କେତେ ଛୁଆ। ଲାଷ୍ଟ ପାଳି ଦେଖିଲା ବେଳକୁ କେହି ନାହାନ୍ତି।
ଗୁଡୁଲୁ ମୁଁ ଗୋଟେ ରଜ ପକଉଛି।
ଆଉ ପୁଣି ଆମେ ପୁଣି 2 ଜଣ ଫୁଲ ତୋଳୁଛୁ, ସେ ପିଲାଟା ଟର୍ଚ ପକଉଛି।
ଗଛରେ କାଇଁ ବେଶୀ ହେଇନି।
ଆଉ ଯାହା ତ ଫୁଲ ତୋଳା ହବ ଆଉ।
ରାତି ଅଧରେ କୋଉଥିରେ ଘଣ୍ଟି ବାଜୁଛି? ଭାଇ ନିରୁ ଭାଉଜ ମନା କଲେ, ଆମର ତ ମୂର୍ତ୍ତି ରହିବନି ଆଉ ପୂଜା ହବ କୋଉଠି? ମନା କଲେ ଏଠି କୋଉଠି ମୂର୍ତ୍ତି ରହିବନି ବୋଲି ତାଙ୍କ ଘରେ। ଆଉ ତୁ କହୁଥିଲୁ ଟି?
ମୁଁ କହିଲି ଲାଷ୍ଟ ବେଳେ ଫୋନ୍ କରିଥିଲି, କହିଲେ ଆଉ ଯଦି ପୂଜା କରିବ ଆଉ 12ଟା ସୁଦ୍ଧା ପୂଜା କରିକି ବିସର୍ଜନ କରିଦେବ।
ଆଜି ଗୋଟେ ଲାଷ୍ଟ ପାଳି କେହି ନାହାନ୍ତି। କେହି ନାହାନ୍ତି। ମୁଁ କହିଲି ସମସ୍ତେ ଆସିବେ ବୋଲି।
ଢାଳ ଜର ହଉଛି।
ଏ ଲଟକନ ମୁଣ୍ଡରୁ କାଢି ଆଣୁଛି। କଳା ସିନ୍ଦୁର ଲଗେଇବା।
ଆଖି ହେଇନି ବା।
କିଛି ହେଇନି, ସବୁ ଲଗେଇ ତୁ ସିନ୍ଦୁରରେ ଘିଅ ପକେଇ କାଇଁ ଆଣିକି ଆଇଛୁ?
ଖାଲି ଫୁଲ ଲଗା ହବ, ଆଉ କଣ? ଶୁଖିଲା ସିନ୍ଦୁର ଲାଗିବ। ଆଲୋ, ଏଥିରେ ଘିଅ ଲାଗିବ।
ଗୋଳା ସିନ୍ଦୁର ପଡୁଛି, ଦେଖାଯାଉନି।
ତୁ ମା ନିଜ ମୁହଁରେ ତ ପେନ କେଞ୍ଚୁଛୁ, ମୋ ମୁହଁରେ ବି କେଞ୍ଚି ଦଉଛୁ।
ସେତିକି ଥାଉ।
ସିନ୍ଦୁରଟା ଜଣା ପଡୁନି ନା।
ସେତିକି ଥାଉ। ଆଉ ତୁ କେଡ଼େ ବଡ଼ ଠୋପା କରୁଛୁ?
କାହ୍ନା କାନ୍ଦିଲା।
କଳାଟା କଣ ଲାଗୁନି? ଟ୍ୟୁସନ ଆସିନି?
ନା।
ପହିଁଥିଲା ଖାଲି ଦେଇଦିଅ ମତେ। ଆଉ ମୁଁ ଭଲ ଲାଗେ।
ଆଲୋ, ଏପଟେ ଲାଗୁନି କଣ କିଲୋ?
ହେ, ସେମିତି ଯେତିକି ଲାଗୁଛି ସେତିକି। ମୁଁ କହୁଛି ଗାଡ଼ିରେ ବସ, ଇଏ କହୁଛି ଫ୍ଲାଇଟ୍ ଲେଟ୍ ଅଛି।
କଣ?
ଏଠି ମନ୍ଦାର ଫୁଲ ଏତେ ଥିଲା, ଆମେ ବାଡ଼େଇ ମିଟି ହଉଥିଲୁ ଏଠି।
ମୋ ବାପା ବି ପଳେଇ ମନ୍ଦାର ଫୁଲ। ମୁଁ ସକାଳେ ଆଜି ପଳେଇ।
ମନ୍ଦାର ତ ତାଜା ରହିବ, ମନ୍ଦାର ମାଳ ପୁଳା ଖଣ୍ଡେ କରିଦବା।
ବିସର୍ଜନ ହେଇଯିବ ସାଙ୍ଗେ ସାଙ୍ଗେ। ହେଲା, ମୁଁ କଣ କରୁନି?
ତଳୁ ଆଡୁ ଦେଖା
ଲୋରି ହାତ ଦେଖୁନୁ। ଏଇ ଆଡ଼େ ହାତ ଦେଖା, ଆଡ଼େ ହାତ ଦେଖା। ମୋରି ପାଟି ବୋଧେ ବଡ଼ଟା ଶୁଭାଯାଉଛି।
ମୁଁ କରୁଛି।
ଭୋଗ ବାହାର କର।
ହଉ, ଶୀଘ୍ର ଶୀଘ୍ର ଗୁନ୍ଥିଦେବା ମାଳ। ଏଇ ଛୋଟ ଛୁଆ ତମେ ଟିକେ ଧୀରେ କିନେ ସାଇଟ୍ ହେଇଯାଅ, ଏମାନେ ଟିକେ ମାଳଟା ଗୁନ୍ଥି ଦିଅନ୍ତୁ।
ପୂଜା ତମ ଦ୍ୱାରା ବାସ ଅଛି ସେଠି ସେଇଟା। ଯା ଯା।
ଯା ଆଣିକି ଆସିବୁ, ଯା।
ଜରି ଆଣିକି ଆସିବ।
ଏଇ।
ଏଇ ଶୁଣୁନୁ, ଡାଲିଆ ଫୁଲ
ଯୋଉ ପୂଜା ନାନା ଦ୍ୱାର ଯୋଉ ଗଛ ନାହିଁ, ସେଥିରୁ ପତ୍ର ଛିଡେଇକି ଆଣିକି ଆସିବ। ସେ ଜରିରେ ଜରି ଆଣିକି ଆସିବ।
ଆଚ୍ଛା।
ଆଇଲେ ମାଳ ଗୁନ୍ଥି ଦେଇକି ଜିଆ ଟିକେ ସଜବାଜ ହେଇକି ଶାଢୀ ଟିକେ ପିନ୍ଧିଥାନ୍ତା। ଆଉ ଆଜି
ଆମର ଆଜି ପାର୍ସଲ ଆସିବାର ଥିଲା।
ବସ ଏଇଠି।
ତ କରିସାରିଲି ଆଗରୁ।
ନା, ମାଳ ଯୋଉଠୁ କେଞ୍ଚା ହଉଥିବ ଫୁଲ, ସେଇଠୁ ବାହାର କରିବୁ।
ମୁଁ ସର୍ଟ ଭିଡ଼ିଓ କରୁଛି।
ମୁଁ ଯାଉଛି ରେ।
କାଇଁ ଯାଇଥିଲୁ?
ତତେ ଡାକିଥିଲା ନା? ବାଘ ଦେଖିବାକୁ।
ଏଇ ପାପନ ଡାକିଥିଲା।
ଛିଣ୍ଡେଇ ଦେବୁ।
ବସିଆ, ସିଏ ଯାଉଛି, ସିଏ କହୁଛି ବସିଆ, ସିଏ କହୁଛି ବସିଆ, ଇଏ କହୁଛି ମୁଁ ଯିବି।
କନ କନ ହଉଛି, ଯିବନି।
ପଠେଇଥିଲେ ପଇସା ଦଉସା ନେଇକି ଯାଇଥାନ୍ତେ ପରିବା
ତ କରୁଛୁ କହୁଛୁ, ସରୁନି।
ଆଉ ମତେ ସେ କ୍ଲାସ୍ କହନ୍ତି, ତ ଚଟି ସାଇଜ କେତେ ସମସ୍ତେ ମୁଁ
ଘରେ। ଏଗୁଡ଼ ଅନନୁ। ସେଉ ପକେଇ ଦଉ ତା ଦେହରେ ଏବେ ଛଣା ସେଉ। ନେ ନେ ଗୁଡୁ।
ସେତିକି ଫଳ ବା।
ତୁ କାଇଁ ଆସିଲୁନି?
ନା, ମୋର କି ଭିଡ଼ିଓ।
ଏଇଟା ବଇଛି ଶୁକ ଆଉ ଇଏ ଗୋଟେ। ତାହେଲେ ପିଢ଼ା ପକେଇବ, ପିଢ଼ା ଗୁଡ ଦେଖିଲେ ପିଢ଼ା ପକେଇ ବସିଲେ। ତା ତ ଅଗ ଟିକେ ଛଡ଼େଇବନି ସେ କେମିତି?
ଛଡ଼େଇଲେ ବା ଛାଡୁଛି।
ଦାନ୍ତ ହିଁ ଦବ ନାହିଁ ନା।
ଗାଣ୍ଡି ମୁଣ୍ଡ କାଟିଦିଅ ଚାରି।
ଏଠାରେ ମାନ୍ୟବର ବ୍ୟକ୍ତିମାନେ ଭୋଗ ପ୍ରସ୍ତୁତ କରୁଛନ୍ତି। ଏ ପିଲାଟା କଣ ଘୁମଉଛି ନା କଣ?
ଦେଖ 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 ଦେଖ।
ଏ ପିଲାଟା ଆଗାମୀ ବର୍ଷ ବିଦା ହେଇଯିବାର, ସେଥିପାଇଁ ଟିକେ ମୁହଁଟା ଟିକେ ଜୁମ୍ କରିକି ଦେଖିବାର।
କଣ କାଇଁ ତା ମୁହଁକୁ ଯୋଡୁଛ? କଣ ଗୋଟେ ସ୍ପେଶାଲ ହେଇଥାନ୍ତା, ତା ମୁହଁକୁ ଲଗେଇକି ଦେଖେଇଥାନ୍ତା।
ତାକୁ ଏଠି ଦେଖେଇବ, ଶୁକ ମାନେ ପଛରେ ଠିଆ ହେଇଛି, ତାକୁ ଦେଖେଇବ।
ଏମାନେ ହଉଛନ୍ତି ଶୁକ।
ଆମ ଗାଁ କଥା ବୁଝେଇ ଦେବୁ।
ଡେସ୍କ୍ରାଇବ କରିକି ବୁଝେଇ ଦେବୁ।
ଗଲା ନା ରହିଲା?
ଆରେ ସେତିକି ତ ହলো ମା।
ହଁ, ଡାଳିମ୍ବଟା ଟିକେ ଜୁମ୍ କର। ହଁ, ପାଖକୁ ନେ, ଆଉ ଟିକେ ନେ। ଏଇଠିକି ନେଇକି ସେଇଠିକି ନେ।
ମୁଁ ଦେଖ।
ଆଜି ମାଳଟା ପୁରା ଅଧିକା ହେଇଯାଇଛି, ସବୁଆଡ଼େ ପୁରା ଫୁଲ ଫୁଲ। ଦେଖିଲା ବେଳକୁ ଢିଙ୍କିରେ ଫୁଲ ଦଉନାହାନ୍ତି।
ଆଲୋ, ମୁଁ ସବୁଆଡ଼େ ଦେଇଛି।
ଢିଙ୍କି।
ଭିଡ଼ିଓଟା ଅନ୍ କଲା ଖାଲି ହାତ ପୁରେଇନି।
ଦେଖାଲା ବା।
ସେଥିରେ ଯୋଉ ପତ୍ରଟା ଥିଲା, ସେ ପତ୍ର କଣ?
ଭାଇ, ଭିଡ଼ିଓ।
ଏଇଠି।
ଲଗେଇ ନଉଛି।
ଜାଣିପାରୁନୁ, ବୁଝିପାରୁନୁ, ବଡ ପିଲା ହେଇଯାଇଥିବେ।
ବଡ ପିଲା ହେଇଥିବ ନା, ତମେ ଭୁବନେଶ୍ୱରରୁ ଆସିପାରିବନି। ଚାରି ପାଳିରେ ଭୁବନେଶ୍ୱରରୁ ଆଇଛି, କିଛି କଥା କହିବୁନି।
ଏଇ ଭୋଗଟାର ଫଟୋଟା ମୁଁ ଦେବି।
କାହିଁକି? ମୋ ଇଚ୍ଛା ନା କାହିଁକି?
ରବିବାର ଖୁଦୁରୁକୁଣୀ ନାମେ ଓଷା ହୋଇଲା, ଯୋଡ଼ି ନ ଜଣାଇଲେ ବୋଇଲେ କହ ହେ ବିଧି ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମେର ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତର ସୁକିଣା ବିକା କିଣା କରେ, କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥିରୁ ତାରୁ ସତ ଯାଏ ଘର ସମ୍ଭାଳି।
ଆଉ କଣ? ଗୋପାଳ ମାଇପିଆନାଙ୍କୁ ଦିଅ। ମାଇପିଆନାକ ଚାରି ପ୍ରକାର କଥା କୁହନ୍ତି। କିଏ କୋଉ କଥା କହିଲା? କଣ ହଉଛି? କଣ କରିବାକୁ?
ଫୁଲ ଯୋଉ ଥିଲା।
କଣ କରିବାକୁ?
ଏତେ ଫୁଲ ଥିଲା।
ଭୋଗ ନବ। କହୁନୁ ପିଙ୍କୁ, ଭୋଗ ନବ ଭୋଗ।
ଭୋଗ ନବା ଭୋଗ।
ମୁଁ ଲୁଚେଇଛି, ମୁଁ
ଆମର ହେଇଥିଲା ବି।
ଆଉ କଣ ଅଛି?
ଦେଲୁ ସେ ସେଉ ଦିଟା।
ମୁଁ କାଇଁ
ତୁ ହେଇ ଜାଗା ଦଉନା, ସେ ଛିଡା ହେଇଛି।
ନା ନା, ସେ ଭୋଗଟା ପଛକୁ ଥାଇକି ବଡି।
ବରା।